ଚାନ୍ଦବାଲିରେ ନାବାଳିକାକୁ ଦୁଷ୍କର୍ମ ହତ୍ୟା ଘଟଣା। ମୁଖ୍ୟ ଅଭିଯୁକ୍ତ ବବୁଲ ଦାସକୁ ଜଗତସିଂହପୁର ଗିରଫ କରିଥିଲେ ମଧ୍ୟ ଏବେ ବି ଚାନ୍ଦବାଲିରେ ଉତ୍ତେଜନା ଲାଗି ରହିଛି। ଏସ୍ପି, ଅତିରିକ୍ତ ଏସ୍ପିଙ୍କ ସମେତ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅଭିଯୋଗ ହୋଇଛି, ଦୁଷ୍କର୍ମ ହୋଇଥିବା ସ୍ଥାନରେ ବ୍ୟାପକ ନିଶା କାରବାର ହେଉଥିଲା, ନିଶାଡ଼ି ମାନେ ସେଠାରେ ଆଡ୍ଡା ଜମାଉଥିଲେ। ସେ ସ୍ଥାନକୁ ଉଚ୍ଛେଦ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏନେଇ ଲୋକେ ଅଡ଼ି ବସିଛନ୍ତି ନିଜ ଜିଦ୍ରେ, ଯେଉଁଥିପାଇଁ ଅଶାନ୍ତ ହୋଇଉଠିଛି ଚାନ୍ଦବାଲି। ଚାନ୍ଦବାଲିରେ ଲାଗି ରହିଛି ଉତ୍ତେଜନା। ମୁଖ୍ୟ ଅଭିଯୁକ୍ତ ବବୁଲ ଦାସକୁ ପୋଲିସ ଗିରଫ କରିଛି। ତା ସତ୍ତ୍ୱେ ମଧ୍ୟ ଯେଉଁ ସ୍ଥାନରେ ଅଘଟଣ ଘଟିଛି ସେ ଜାଗାଟି ନିଶାଡ଼ିମାନଙ୍କର ଆଡ୍ଡାସ୍ଥଳୀ ଥିଲା, ଯେଉଁଥିପାଇଁ ସେ ଜାଗାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରି ସେ ଜାଗାକୁ ଉଚ୍ଛେଦ କରିବା ପାଇଁ ବର୍ତ୍ତମାନ ସ୍ଥାନୀୟ ଲୋକେ ନିଜ ଜିଦ୍ରେ ଅଡ଼ି ବସିଛନ୍ତି। ଘଟଣାସ୍ଥଳରେ ଏସ୍ପି, ଅତିରିକ୍ତ ଏସ୍ପିଙ୍କ ସମେତ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗତକାଲି ଘଟଣା ଘଟିଥିଲା। ଘଟଣାଟି 10 ବର୍ଷର ନାବାଳିକା ଜଣକ ଦିନ 11ଟାରୁ ପ୍ରାୟ ଘରୁ ଆସିବା ପରେ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ଖୋଜାଖୋଜି କରୁଥିଲେ। ବହୁ ସମୟ ଖୋଜାଖୋଜି ପରେ ଅପରାହ୍ନ ସମୟରେ ତାର ମୃତଦେହ ଦେଖିବାକୁ ପାଇଥିଲେ ଏକ ପରିତ୍ୟକ୍ତ ଅଞ୍ଚଳରେ, ଯାହାଫଳରେ ସନ୍ଦେହ କରାଯାଇଥିଲା। ପରିବାର ଲୋକେ ନେଇ ଥାନାରେ ମଧ୍ୟ ଏତଲା ଦେଇଥିଲେ କି ଦୁଷ୍କର୍ମ ପରେ ଝିଅଟିକୁ ହତ୍ୟା କରାଯାଇଥିବାର ଅଭିଯୋଗ ବା ନାବାଳିକାକୁ ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି, ଯାହାଫଳରେ ଘଟଣା ସାମ୍ନାକୁ ଆସିବା ପରେ ସେ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି।
ଅଲରେଡ଼ି ଗିରଫ ହେଇଛି ଅଭିଯୁକ୍ତ। ଯେହେତୁ ଜଗତସିଂହପୁର ଗିରଫ ହେଉଛି, ତାକୁ ଅଣା ହେଉଛି। ଅଣିଲା ପରେ ଆମେ ଆନୁଷଙ୍ଗିକ କାମ ତାର କରାଯିବ। ତଦନ୍ତରେ ଯାହା ପ୍ରୋସେସ୍ ସେଇ ଅନୁସାରେ କରାଯିବ। ବର୍ତ୍ତମାନ ମାଇକିଂ ବି ହେଲାଣି। ଇଲିଗାଲ ଯେଉଁ ଦୋକାନ ଗୁଡ଼ା ରହିଛି, କେଉଁଠି ଚୋରା ମଦ କ'ଣ ବିକ୍ରି କରୁଛନ୍ତି, ତାକୁ ବି ଆମେ ସଫା କରୁଛୁ। ଗୋଟେ ଡ୍ରାଇଭ୍ 8 ଦିନ ଧରିକି ବି ଆମେ କରିବୁ, ଜଏଣ୍ଟ ଡ୍ରାଇଭ୍ କରିବୁ। ଟୋଟାଲ ମଦ ପାଇଁ ମୁଁ ପୁଲିସ ସେଇଠି ରଖୁଛି। ଫୁଲ୍ ଡ୍ରାଇଭ୍ ହେବ ଏପଟେ, ମଦ ଗଞ୍ଜେଇ ବନ୍ଦ।
ସେ ଦୋକାନୀ ଏଇ ଜାଗାକୁ ଜବରଦଖଲ କରି ଅଛନ୍ତି, ଏ ବାବଦରେ ଆମେ ଅବଗତ ଥିଲୁ ଏବଂ ସେଗୁଡ଼ା ଚିହ୍ନଟ ସରିଯାଇଛି। ଆଉ ଖୁବ୍ ଜଲ୍ଦି ସେମାନେ ଉଚ୍ଛେଦ ଜାଗାଟା ଉଚ୍ଛେଦ କରିକି ଆମେ ଜବରଦଖଲ ମୁକ୍ତ କରିବୁ। ଯାହା ବି ନିଶା କାରବାର ହେଉଛି ବା ଏଇ ଜାଗାରେ ଯାହା ଅନଅଥରାଇଜ ଦୋକାନ ସବୁ କରି ରହିଛନ୍ତି, ସେଗୁଡ଼ା ଆମେ ଖୁବ୍ ଜଲ୍ଦି ଜବରଦଖଲ ଉଚ୍ଛେଦ କରୁଛୁ। ଡିମାଣ୍ଡ ଅଛି, ଯେହେତୁ ସେ ଯେଉଁ ଜବରଦଖଲ ହେଇକି ଯେଉଁ ଦୋକାନ ଗୁଡ଼ା ଅଛି, ସେଠି ନିଶା କାରବାରର ଯେଉଁ ମାନେ ଅଛି, ଅଭିଯୋଗ ଅଛି, ସେଥିପାଇଁ ଏଇ ଲୋକମାନେ ଏଠୁ ମହାପ୍ରୟାଣ ଗାଡ଼ିକୁ ଛାଡ଼ୁନାହାନ୍ତି। ତ ସେଇଟାକୁ ଆମେ କମିଟମେଣ୍ଟ କରିଛୁ, ସେଇଟା ଖୁବ୍ ଜଲ୍ଦି ପୂରଣ କରିବୁ। ଆଉ ଲୋକଙ୍କୁ ଅନୁରୋଧ କରୁଛୁ ଯେ ପ୍ରଶାସନ ସହଯୋଗ କରନ୍ତୁ।
ଭାଗୀରଥି ରହିଛନ୍ତି ଏ ସମ୍ପର୍କରେ ଅପଡେଟ୍ ପାଇଁ। ଭାଗୀରଥି, ବର୍ତ୍ତମାନର ସ୍ଥିତି କ'ଣ? କାରଣ ଅଶାନ୍ତ ହୋଇଉଠିଛି ଚାନ୍ଦବାଲି, ଲୋକେ ଉତ୍ତ୍ୟକ୍ତ ହୋଇ ରହିଛନ୍ତି।
ନିଶ୍ଚୟ, ଯୋଉ ସ୍ଥିତି ଘଟିଛି ବର୍ତ୍ତମାନ ଏଠି ଲୋକ ଉତ୍ତେଜନା କରୁଛନ୍ତି ଏବଂ ପାଖାପାଖି ଶବକୁ ଛାଡ଼ି ଦେଉନଥିଲେ। ଏସ୍ପି ଆସିବା ପରେ ଲୋକ ଶବ ଛାଡ଼ିଛନ୍ତି ଏବଂ ଲୋକଙ୍କର ଗୋଟିଏ ଦାବି ରହୁଛି, ଯୋଉ ଜାଗାରେ ଏ ଦୁର୍ଘଟଣା ଘଟିଛି ଏବଂ ସେଠି ନିଶା କାରବାର ଜୋରଦାର ହେଉଥିଲା ଏବଂ ସ୍ଥାନୀୟ ଅଞ୍ଚଳରେ ଯୋଉ ନିଶା କାରବାର ପାଇଁ ଦୋକାନ ଗୁଡ଼ିକ ଗଢି ଉଠିଥିଲା, ଏହାକୁ ଉଚ୍ଛେଦ ପାଇଁ ଲୋକ ଦାବି କରିଥିଲେ ଏବଂ ମାଜିଷ୍ଟ୍ରେଟ ଏବଂ ଏସ୍ପିଙ୍କ ପ୍ରତିଶ୍ରୁତି ପରେ ସ୍ଥାନୀୟବାସୀ ଶବ ଛାଡ଼ିଥିଲେ। ସ୍ଥାନୀୟବାସୀ ଦାବି କରୁଛନ୍ତି ଏ ଅଞ୍ଚଳରେ ନିଶା କାରବାରକୁ ପୁରା ସମ୍ପୂର୍ଣ୍ଣ ରୋକାଯାଉ ଏବଂ ଯୋଉ ବେଆଇନ ଉଚ୍ଛେଦ କରାଯିବା ପାଇଁ ଯୋଉ ଘର ଗୁଡ଼ିକ ହେଇଛି, ଯୋଉ ନିଶା କାରବାର କରାଯାଉଛି ଏବଂ ପରିତ୍ୟକ୍ତ ସ୍ଥାନରେ ଯୋଉ ଜାଗାରେ ନାବାଳିକାକୁ ହତ୍ୟା କରି ଫିଙ୍ଗା ଯାଇଥିଲା, ସେ ମଧ୍ୟ ସେ ସ୍ଥାନ ମାନଙ୍କରେ ଯୋଉ ନିଶା ବେପାରୀ ମାନେ ଅଛନ୍ତି, ସେମାନଙ୍କୁ ଉଚ୍ଛେଦ ପାଇଁ ଲୋକ ଦାବି କରୁଥିଲେ।
ଏବେ ସିଚୁଏସନ କ'ଣ ଦେଖନ୍ତୁ, କେବଳ ଜଣେ ହିଁ ସେ ଅଭିଯୁକ୍ତ ନା ଭିତରେ ଆଉ ବି କିଏ ସମ୍ପୃକ୍ତ ରହିଛନ୍ତି?
ନିଶ୍ଚୟ, ବର୍ତ୍ତମାନ ଏବେ ଯାହା ସ୍ଥିତି ରହିଛି, ବର୍ତ୍ତମାନ ଅଭିଯୁକ୍ତଙ୍କୁ ଜଗତସିଂହପୁର ପୋଲିସ ଗିରଫ କରିକି ଆଣୁଛି ଏବଂ ଏହି ଅଞ୍ଚଳରେ ବର୍ତ୍ତମାନ ଉତ୍ତେଜନା ଦେଖାଦେଇଥିଲା ଏବଂ ଉତ୍ତେଜନା ପରେ ପ୍ରଶାସନିକ ଅଧିକାରୀ ମାନଙ୍କର ପ୍ରତିଶ୍ରୁତି ପରେ ଲୋକ ଏବେ ଶାନ୍ତ କରୁଛନ୍ତି ଏବଂ କହିବାକୁ ଗଲେ ଲୋକଙ୍କର ମୁଖ୍ୟ ଦାବି ରହିଛି ଏ ସ୍ଥାନ ମାନଙ୍କର ଯୋଉ ନିଶା ବେପାରୀ ସେମାନଙ୍କୁ ପ୍ରଥମେ ଉଚ୍ଛେଦ କରାଯାଉ, ଏହା ଦାବି ରହିଛି।
ନାଇଁ, ମୋ କହିବା କଥା, ଏଇ ଘଟଣାରେ ଏଇ ଜଣେ ହିଁ ଅଭିଯୁକ୍ତ ନା ଆଉ ବି କିଏ ରହିଛନ୍ତି, ସେ ସମ୍ପର୍କରେ ପୋଲିସ ପକ୍ଷରୁ କିଛି କୁହାଯାଇଛି କି?
ଯାହା ପୋଲିସ ପାଖରୁ ସୂଚନା ମିଳିଛି, ଯୋଉ ମୁଖ୍ୟ ଅଭିଯୁକ୍ତ ବବୁଲ ଦାସକୁ ପୋଲିସ ଗିରଫ କରିଛି ଏବଂ ତାଙ୍କ ମାକୁ ଏବଂ ତାଙ୍କ ପରିବାର, ତାଙ୍କ ସ୍ତ୍ରୀ ଏବଂ ତାଙ୍କ ବାପାଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି ଏବଂ ଅଧିକ ଅନୁସନ୍ଧାନ ଜାରି ରଖିଛି ପୋଲିସ। ଏବେ ସୁଦ୍ଧା ପୋଲିସ ପାଖରେ 3 ଅଟକ ଅଛନ୍ତି ଏବଂ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏଇ।
ଓକେ, ଧନ୍ୟବାଦ ଭାଗୀରଥି। ରହିଥିଲେ ପ୍ରତିନିଧି ଭାଗୀରଥି ସେଠୀ। ତେବେ ଚାନ୍ଦବାଲି ଅଶାନ୍ତ ରହିଛି, ଅଭିଯୁକ୍ତକୁ ତ ଗିରଫ କରାଯାଇଛି, କିନ୍ତୁ ତାପରେ ମଧ୍ୟ ଯଦି ଆମେ କହିବା ଲୋକମାନେ ଜିଦ୍ରେ ଅଡ଼ି ରହିଛନ୍ତି କି ଯେଉଁ ଜାଗାରେ ଘଟଣା ଘଟିଛି ସେ ଜାଗାଟି ହେଉଛି ସମ୍ପୂର୍ଣ୍ଣ ଭାବରେ ନିଶାଡ଼ିଙ୍କର ଆଡ୍ଡାସ୍ଥଳୀ ଥିଲା, ସେ ଜାଗାକୁ ଉଚ୍ଛେଦ କରାଯାଉ ଏବଂ ତୁରନ୍ତ ସେ ଅଞ୍ଚଳରେ ଯେହେତୁ ବହୁତ ଦିନ ଧରି ସେ ଅଞ୍ଚଳରେ କାରବାର ହେଉଥିଲା, ମଧ୍ୟ ନିଶା କାରବାର ହେଉଥିଲା, ତାକୁ ମଧ୍ୟ ରୋକ ଲଗାଯାଉ ବୋଲି ଦାବି କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।